କନ୍ଧମାଳ ସୀମାରେ ଏନକାଉଣ୍ଟର। ରକ୍ତମୁଖା ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ। 8 ଘଣ୍ଟା ଧରି ଘମାଘୋଟ ଲଢ଼େଇ। ଡିଜିପିଙ୍କ ହେଲିକପ୍ଟରରେ ଏୟାର ଲିଫ୍ଟିଂ ହେଲେ ଆହତ ଯବାନ। ଆଉ ଇଏ ସେଇ ସମୟର ଚିତ୍ର। ପୁରା ଘଟଣା ଏମିତି। କନ୍ଧମାଳ ଗୋଛାପଡ଼ା ଥାନା ଉମା ଜଙ୍ଗଲରେ କମ୍ବିଂ ଅପରେସନରେ ଯାଇଥିବା ସୁରକ୍ଷାକର୍ମୀଙ୍କ ଉପରକୁ ହଠାତ୍ ଆଖିବୁଜା ଗୁଳି ଚଳାଇଥିଲା ଲାଲସେନା। ଆଉ ଜବାବୀ କାର୍ଯ୍ୟାନୁଷ୍ଠାନ ବେଳେ ଗୁଳି ବାଜି ଗୁରୁତର ଆହତ ହୋଇଥିଲେ ଏସ୍ଓଜିର ଏ ଦୁଇ କମାଣ୍ଡୋ। ସିଆର୍ପିଏଫ୍ ଯବାନମାନେ ତୁରନ୍ତ ଉଭୟଙ୍କୁ ସୀମାରେ ଥିବା ବୌଦ୍ଧ ଜିଲ୍ଲାର ପାଦେଲପଡ଼ାକୁ ଆଣିଥିଲେ। ତେବେ ଉଭୟଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିବାକୁ ଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ଖରାପ ପାଗ ଯୋଗୁଁ ଆଗକୁ ବଢ଼ି ନପାରି ଛତିଶଗଡ଼ ମହାସମୁଦ୍ରରୁ ଫେରିଯାଇଥିଲା। ହେଲେ ସୌଭାଗ୍ୟକୁ ଏତିକି ବେଳେ ହେଲିକପ୍ଟର ଯୋଗେ କୋରାପୁଟ ମାଲକାନଗିରି ଗସ୍ତରେ ଯାଉଥିବା ଡିଜିପି ଅଭୟଙ୍କ ପାଖେ ଏ ଖବର ପହଞ୍ଚି ଯାଇଥିଲା। ଆଉ ସେ ତୁରନ୍ତ ଗସ୍ତ ବାତିଲ କରି ସୁନାବେଡ଼ାରୁ ସିଧା ପାଦେଲପଡ଼ା ପହଞ୍ଚିଥିଲେ। କାଳ ବିଳମ୍ବ ନ କରି ଉଭୟଙ୍କୁ ନିଜ ହେଲିକପ୍ଟରରେ ଏୟାରଲିଫ୍ଟ କରି ଭୁବନେଶ୍ୱର ନେଇ ଆସିଥିଲେ।
ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତିନି ଜଣ। ଗୋଟେ ମୁଁ ବିଏସ୍ଏଫ୍କୁ ଏବଂ ତାଙ୍କ ପାଇଲଟ ପଣ୍ଡିତକୁ, ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ।
ଆହତ ଏସ୍ଓଜି ଯବାନଙ୍କ ଭିତରୁ ଜଣଙ୍କ ଛାତିରେ ଗୁଳି ବାଜିଥିଲା ବେଳେ ଅନ୍ୟ ଜଣଙ୍କ ହାତରେ ଗୁଳି ବାଜିଛି। ଦୁଇ ଜଣଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯିବା ପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହାୟତାରେ ଉଭୟଙ୍କ ଚିକିତ୍ସା ଚାଲିଛି।
ଆମ ପାଖରେ ଦୁଇ ଜଣ ଯେଉଁ ଏସ୍ଓଜି ଯବାନ ଆସିଛନ୍ତି କ୍ଷତ ଅବସ୍ଥାରେ, ତାଙ୍କୁ ଗୋଟେ ଟିମ୍ କରାଯାଇଛି। Surgery, neuro surgery, plastic surgery ଆଉ ଯେଉଁ CTVS, ସେଇଥିପାଇଁ ଗୋଟେ ଟିମ୍ କରାହେଇଛି। ସେମାନେ ବର୍ତ୍ତମାନ ଏକ୍ଜାମିନେସନ୍ କରୁଛନ୍ତି। ଅପରେସନ୍ ଦରକାର ପଡ଼ିବ ବୋଲେ ଆମେ ଅପରେସନ୍କୁ କରିବେ।
ଅପରେସନରେ ମାଓବାଦୀଙ୍କ ପକ୍ଷରୁ ମଧ୍ୟ କିଛି ଆହତ ହୋଇଥିବାର ସୂଚନା ଥିବା ପୋଲିସ କହିଛି। ତେବେ ଗତ ମାସ 22 ତାରିଖରେ ଗୋଛାପଡ଼ା ଥାନାଞ୍ଚଳର କୁମ୍ଭହାରୁ ଗାଁରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିଲା। ଆଉ ଏବେ ପୁଣି ଉମା ଜଙ୍ଗଲରେ ମାଓ ଗତିବିଧି ପରେ ଆକ୍ଟିଭ ମୋଡ୍ରେ ପୋଲିସ। ଆଇଜି ଅପରେସନଙ୍କ ସୂଚନା ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀଙ୍କ କେକେବିଏନ୍ ଓ ବିବିଏନ୍ ଡିଭିଜନ ସକ୍ରିୟ ଥିବାରୁ ଆଗକୁ ଅପରେସନକୁ ଆହୁରି ଜୋରଦାର କରାଯିବ।
ଇଣ୍ଟେନ୍ସିଫାଇ କରାହେଇଛି। ଏବେ ଅପରେସନ୍ ଆଉ ଜୋରଦାର ଚାଲିବ और ଆମେ ସମସ୍ତଙ୍କୁ ଆମ DG sir and CM sir ବାରମ୍ବାର ଆପିଲ୍ କରିଛନ୍ତି କି ଆସିକି ସରେଣ୍ଡର କରନ୍ତୁ, ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ। ସେ ଆମର ଆପିଲ୍ ଆଉ ଥରେ ଦୋହରାଉଛୁ।
ବୌଦ୍ଧରୁ ଭାର୍ଜନ ପ୍ରଧାନ, ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।